ପୁରୀ ପୌରପାଳିକାର ସମସ୍ତ ୱାର୍ଡର ଅଳିଆ ଆବର୍ଜନାଗୁଡ଼ିକ ଟ୍ରାକ୍ଟରରେ ବୁହାଯାଇ ଗୌଡ଼ବାଡ଼ ସାହି ମହେଶ୍ୱର ଲେନ୍ରେ ଥିବା ସାର କାରଖାନାକୁ ପଠାଯାଉଛି। ସେଠାରେ ଅଳିଆଗୁଡ଼ିକ ରାସ୍ତାରେ ଗଦାଇବା ଦ୍ୱାରା ସ୍ଥାନୀୟ ବାସିନ୍ଦା ଦୁର୍ଗନ୍ଧ ସହିତ ମଲା କୁକୁର, ବିଲେଇ, ଗାଈ, ବଳଦ, ଷଣ୍ଢଙ୍କ ଶରୀର ଫିଙ୍ଗାଯାଉଛି। ବର୍ଷା ହୋଇଗଲେ ରାସ୍ତାରେ ଯିବା କଷ୍ଟ ହୋଇଯାଉଛି। ମଶା ମାଛିଙ୍କ ପ୍ରାଦୁର୍ଭାବରେ ସ୍ଥାନୀୟ ଅଞ୍ଚଳରେ ପରିବାରର ସଦସ୍ୟମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଥିସହିତ ଅଳିଆ ନେଉଥିବା ଟ୍ରାକ୍ଟର ଡ୍ରାଇଭରଙ୍କ ଦୁର୍ବ୍ୟବହାରର ଶିକାର ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ଏହି ଜାଗାରୁ ଅଳିଆ ଗଦା ଉଠାଇବା ପାଇଁ ମହେଶ୍ୱର ଲେନ୍ର ମହିଳାମାନେ ଅଳିଆ ଲଦା ହୋଇଥିବା ଟ୍ରାକ୍ଟରଗୁଡ଼ିକୁ ନ ଛାଡ଼ି ରାସ୍ତାରୋକ କରି ବସିଛନ୍ତି। ବାରମ୍ବାର ଜଣାଇଲା ପରେ ମଧ୍ୟ ପୁରୀ ପୌରପାଳିକା ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଆମକୁ ଭଲରେ ବଞ୍ଚିବାକୁ ଦିଆଯାଉ ବୋଲି ମହିଳାମାନେ ଦାବି କରିଛନ୍ତି।
ଦେଖୁନାହାନ୍ତି କୋଉ ଭଳିଆ ରାସ୍ତାଘାଟ କଣ କରିଛନ୍ତି। ଘରେ ଯାଇକି ଅଳିଆ ପଶୁଛି, ଖାଇପାରୁନୁ, ରୋଗ ହଉଛି, ମାଛି ମଶାରେ ରହିପାରୁନୁ, ଗନ୍ଧରେ ବି ରହିପାରୁନୁ। ସେଇ ଯୋଗୁ ଆଉ ନହେଲେ କଣ ଘରେ ନେଇକି ଗଦେଇଛନ୍ତି ବୋଲି ପ୍ରୋବ୍ଲେମ। ହଁ, ଦେଖନ୍ତୁ, ଏଇ ଯାକ ବି ଏଇନୁ ଯୋଉ ଦିଟା କୁକୁର ମରିଥିଲା ଏଇଠି, ଦିଟା କୁକୁର ମରିଥିଲା, ଏଇ ଡୋଜର ବାଲା ବସିଛି, ଏଇନୁ ସାଙ୍ଗେ ସାଙ୍ଗେ ଆଡେଇଲା କହିବାରୁ। ଏଇ ଯାକ ଯଦି କୁକୁର, ବିଲେଇ, ଗାଈ ଏଇ ଜାଗାରେ ମରିକି ପଡିବେ, ତାହେଲେ ତମେ କେମିତି ସେ ମ୍ୟୁନିସିପାଲିଟି କଣ କରୁଛି କହ?
ବର୍ଷା ଦିନେ ଆପଣ ଏଠି କିଭଳି ଚଳୁଛନ୍ତି?
ଏଇଭଳିଆ କଷ୍ଟରେ ଦେଖୁଛନ୍ତି ତ, ଦେଖନ୍ତୁ କୋଉ କଷ୍ଟରେ ଆମେ ଚଳୁଛୁ, ଛୋଟ ଛୋଟ ପିଲା।
ରକ୍ଷିତ।
ଆଜ୍ଞା, ଏଠି ଆପଣ ଧାରଣା ଦେଇଛନ୍ତି, କଣ ପାଇଁ ଦେଇଛନ୍ତି?
ଏଇଠି ଅଳିଆ, ଘରେ ରହି ହଉନି, ଖାଇ ପିଇ ପାରୁନୁ। ଲୋକଙ୍କୁ ଯଦି ଅଳିଆ ପକେଇବା ଆସୁଛି କହୁଛୁ, ଆମ ଦୁଆର ମୁହଁରେ ଝାଡୁଛନ୍ତି। କହିଲେ କହୁଛନ୍ତି ଅଳିଆ ଗଦାର ଘର କାହିଁ କରିଛ? ଅଳିଆ ଗଦାର ଘର ଯଦି ନ କରିବୁ, ଆପଣ ଖଣ୍ଡେ ଖଣ୍ଡେ ଦିଅନ୍ତୁ, ଆମେ ରହିବୁ। ପିଲା ଛୁଆ ନେଇକିରି ଆମେ କେମିତି?
ଆପଣଙ୍କ ଏଠି କୌଣସି ଅଧିକାରୀ ଆସି ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି ନା?
ନା, କିଛି କରିନାହାନ୍ତି।
ତ ଆଗକୁ ଆପଣ କଣ ଚାହୁଁଛନ୍ତି?
ଚାହୁଁଛନ୍ତି ଆମକୁ ଆମେ ଅଳିଆରେ ରହିପାରୁନୁ, ଆମେ ଗନ୍ଧରେ ରହିପାରୁନୁ, ଆମେ ଅଳିଆ ଗଦା ଯେମିତି ରହିପାରୁନୁ।
ତ ଆଜି ଯଦି ଆପଣଙ୍କ ଦାବି ପୂରଣ ନ କରାଯାଏ, ତ ଆପଣ ଆଗକୁ କଣ କରିବେ ବୋଲି ଭାବୁଛନ୍ତି?
ଆଗରେ ଆମେ ଅଳିଆ ଗାଡ଼ି ସବୁ ଧାରଣା କରି ବନ୍ଦ କରିବୁ।
ଏମିତି କରିବୁ, ଏମିତି ବନ୍ଦ କରିବୁ ଏଇଠି ଢାଳିଆ।
ବନ୍ଦ କରାଯାଉ।
ଆଜ୍ଞା, ଆଉ କିଛି ଅସୁବିଧା ନାହିଁ। ଆମେ ଗନ୍ଧରେ ଯୋଉଟା ଖାଇପାରୁନୁ, ପିଲା ଛୁଆର ରୋଗ ହେଇଯାଉଛି ଆଜ୍ଞା। ଘରେ ଚାଲନ୍ତୁ, ଏଇନେ ବି ମେଡିସିନ ଥୁଆ ହେଇଛି, ଦେଖିପାରିବେ ଏତେ ଗନ୍ଧ ହଉଛି ମାନେ
ଆଉ ଥରେ କଣ ତିନି ଚାରି ଥର ମିଡିଆ ବାଲା ଆସିଲେଣି, ବାରେ ବାରେ ମିଡିଆ ବାଲା ଆସିକି ନେଇକି ଯାଉଛନ୍ତି, କିନ୍ତୁ କିଛି ଆମର ହଉନି।
କେତେ ଥର ଆମେ କହିଛୁ, ଆମେ ମିଡିଆ କେତେ ଥର ଆଇଛୁ, ଆମେ କେତେ ଥର କହିଛୁ। ନଳା ପାଣି ସବୁ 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 ଏଇଠି ପଡୁଛି, ଗାଈ ଗୋରୁ ସବୁ, ମଶାଣି ସାମାନ ବି ଆସିକି ପଡୁଛି।
ଆପଣ ଦେଖୁନାହାନ୍ତି କେମିତି ପଡୁଛନ୍ତି, ଦେଖନ୍ତୁ ଟିକେ।
ଏମିତି ଅଳିଆ ପଡୁଛି ମାନେ ଆପଣ ଦେଖିପାରିବେନି।
ସବୁ ଗଦାଉଛନ୍ତି।
ଆମେ ପୁଣି ମଣିଷ ନା ନାଇଁ? ରହୁଛୁ, ପିଲା ଛୁଆ ନେଇକି ରହୁଛୁ, ଆମେ ପୁଣି ଯୋଉଟା ଖାଇ
ଆପଣ ଏଠି କଣ ଚାହୁଁଛନ୍ତି? ଏ କାରଖାନା ଏଠି ରହିବ ନା ନାଇଁ?
ନା, ଉଠିଯାଉ, ଉଠିଯାଉ।
ଆମେ କଣ ରହିବା ପାଇଁ କଣ ସମସ୍ତେ ଧାରଣା ଦେଇଛି କି ଏଇଠି ଅଳିଆ ଗଦା ରହିବେନି।
ସେଇଥିପାଇଁ। କାରଖାନା ଉଠିଯାଉ।